ଆସନ୍ତୁ ଯିବା ପୋଖରୀ ପାଖକୁ, ବର୍ତ୍ତମାନ ଦେଖିବା କିଭଳି ଭାବେ ପୋଖରୀରେ ସବୁ ଫେଣ ହେଉଛି, ନାଳୁକା ହେଉଛି ଏବଂ ତା ପାଇଁ ଲାବଲା ହେଉଛି ଏବଂ ତା ପାଇଁ ମେଡ଼ିସିନ ମଧ୍ୟ ଆଜି ଆସିଛି, ମେଡ଼ିସିନ ମରାଯିବ। ଏବଂ ଦେଖନ୍ତୁ, ଇଏ ପୋଖରୀରେ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ ସର ପଡ଼ିକି ଏରେଟର ଚାଲିଥିଲା ବେଳେ ଫେଣ ଟାଇପ୍ର ହୁଏ ହେଇକି ବର୍ତ୍ତମାନ ସର ପଡ଼ିଯାଇଛି। ଦେଖନ୍ତୁ, ଏରେଟର ବନ୍ଦ ହେଲା ପରେ ସର ପଡ଼ିଯାଇଛି ଏବଂ ଏହା ନାଳୁକା ହେବ ଏବଂ ତ ସନ୍ଧ୍ୟା ହେଲେ ତଳକୁ ଗଳି ପଡ଼ିବ, ପଚିଯିବ, ଯାହାଫଳରେ କି ମାଛ ଖାଇଲେ ମାଛଙ୍କ ପାଇଁ ବେମାର ବାହାରିବ। ଏବଂ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ପୋଖରୀ ସାରା ଦେଖନ୍ତୁ ବର୍ତ୍ତମାନ ନାଳୁକା ଟାଇପ୍ର ହେଇଛି। ଇଏ ଦେଖୁଛୁ ଲାବଲା, ଦେଖନ୍ତୁ ଇଏ ହେଉଛି ଲାବଲା। ଖରା ହେଲେ ଏ ଲାବଲା ଉଠିବ ଏବଂ ସନ୍ଧ୍ୟାବେଳେ ଏହା ତଳକୁ ଗଳି ପଡ଼ିବ ଏବଂ ଯାହାଫଳରେ ପଚିବ। ପଚିଲା ପରେ ମାଛ ଖାଇବେ ଏବଂ ଫିଡ଼୍ ନ ଖାଇଲେ, ଲାବଲାକୁ ଖାଇଲେ, ପଚା ଲାବଲାକୁ ତାକୁ ବେମାର ହେବ। ଏବଂ ଇଏ ପରେ ଦେଖନ୍ତୁ ପୋଖରୀରେ କେମିତି ଫେଣ ହେଉଛି। ଜଷ୍ଟ ଏରିଏଟର ଏବେ ବନ୍ଦ ହେଇଛି, ଏରିଏଟର ଚାଲିଲେ ପ୍ରବଳ ଫେଣ ହେଉଛି ଏବଂ ବର୍ତ୍ତମାନ ଏରିଏଟର ବନ୍ଦ କରାଗଲା। ଦେଖନ୍ତୁ କିଭଳି ଭାବରେ ଫେଣ, ଦେଖନ୍ତୁ ବର୍ତ୍ତମାନ ଇଏ ଫେଣ ଯେପରିକି ପାଣି ଲାଇଟିଂ କରୁଛି ଏବଂ ଦେଖନ୍ତୁ ଫେଣଟା କିଭଳି ହେଉଛି। ତା ପାଇଁ ଆଜି ବର୍ତ୍ତମାନ ମେଡ଼ିସିନ ଆସିଛି। ବର୍ତ୍ତମାନ ମେଡ଼ିସିନ ଦେଖନ୍ତୁ, ଇଏ ଡି ଫ୍ଲୋ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 20 20 40 ଲିଟର ବର୍ତ୍ତମାନ ଦୁଇଟା ଆସିଛି। ବର୍ତ୍ତମାନ 6ଟି ପୋଖରୀରେ ମରାଯିବ। ଏକରର 4 ଲିଟରରୁ 5 ଲିଟର ମାରିପାରିବେ। ଦେଖନ୍ତୁ, ୟା ରେଟ୍ ମଧ୍ୟ ରହିଛି 5416 ଟଙ୍କା। ଦେଖନ୍ତୁ ବର୍ତ୍ତମାନ ଡି ଫ୍ଲୋ ବର୍ତ୍ତମାନ ମରାଯିବ, ଯାହାଫଳରେ କି ସେ ଏ ଫେଣ ପାଇଁ, ଫେଣ ନାଳୁକା ପାଇଁ ଏବଂ କାଟିଦେବ ମଧ୍ୟ ଫେଣ ନାଳୁକା। ଦେଖନ୍ତୁ ବର୍ତ୍ତମାନ ଡି ଫ୍ଲୋ ଦେଖନ୍ତୁ ବର୍ତ୍ତମାନ ଉଜୁଡ଼ା ହେଇ ଗୋଟେ ପୋଖରୀ ପାଇଁ ଯାଇଛି। ଦେଖନ୍ତୁ କିଭଳି ଡି ଫ୍ଲୋ ଦେଖନ୍ତୁ କିଭଳି ଭାବେ ଦେଖାଯାଉଛି, ଠିକ୍ ନାଳୁକା ଟାଇପ୍ର। ଏବଂ ଦେଖନ୍ତୁ ବର୍ତ୍ତମାନ ଅଣ୍ଡା ନାଳ ଯେଉଁ ଟାଇପ୍ର, ଏ ଡି ଫ୍ଲୋ ସେଇ ଟାଇପ୍ର। ଦେଖନ୍ତୁ ହାତ ମାରିକି ଦେଖନ୍ତୁ, ପୁରା ଅଣ୍ଡାର ଯେମିତି ନାଳ ଥାଏ ସେଇଭଳି ବର୍ତ୍ତମାନ ଡି ଫ୍ଲୋ ଦେଖନ୍ତୁ। ଏବଂ ଏହା ପାଣିରେ ଗୋଳେଇକି ମାରିଲେ ସିଏ ବି ମଧ୍ୟ ଫେଣ ଟାଇପ୍ର ହେବ, ଯେମିତି ଫେଣକୁ ଫେଣ କାଟିଲା ଭଳି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ମରାଯିବ। ଦେଖନ୍ତୁ, ଯେହେତୁ ପୋଖରୀରେ ଫେଣ ହେଉଛି, ନାଳୁକା ହେଉଛି ଏବଂ ତା ପାଇଁ ଡି ଫ୍ଲୋ ବର୍ତ୍ତମାନ ଆସିଛି, ମରାଯିବ। ଏବଂ ନିଶ୍ଚିନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଡି ଫ୍ଲୋ କିଭଳି ଭାବରେ ମରାଯାଉଛି ଏବଂ
ପାଣି ଭେପର ନାହିଁ।
କ୍ୟାରେଟରେ ଢାଳି ଏବଂ ପାଣି ମିଶାଇ ତାକୁ ଫେଣ୍ଟି ବର୍ତ୍ତମାନ ମରାଯିବ।
ସେ ସବୁ ଅଣ୍ଡା ନାଳ ଭଳିଆ ନା?
ଏବଂ ଏରିଏଟର କଣ୍ଟିନ୍ୟୁ ଚାଲିବ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଚାଲିବ କଣ୍ଟିନ୍ୟୁ, କାହିଁକିନା ବର୍ତ୍ତମାନ ଗୋଟେ ମିଲ୍ ଫିଡ଼ି ପଡ଼ିବନି, କାହିଁକିନା ମାଛକୁ ହେଭି ଏରିଏସନ୍ ଦରକାର, ଅକ୍ସିଜେନ୍ ବି ମଧ୍ୟ ଦରକାର, କାହିଁକିନା ଏ ପାୱାରଫୁଲ୍ ଟିକେ ଯେହେତୁ ଛୋଟ ମାଛ।
ଏଥର କଣ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। କଣ ଗୋଟେ ଭାଗ ଅଧିକ ପଡିଥିବ।
ଏବଂ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ମରାଯାଉଛି। ଦେଖନ୍ତୁ ଡି ଫ୍ଲୋ ଏବଂ ପାଣି ମିଶାଇ ବର୍ତ୍ତମାନ ଏମିତି ଇଏ ଦିହ ହାତରେ ବାଜିଲେ ଏବଂ ପୋଡ଼ିଲା ଟାଇପ୍ର ଲାଗିବ ଡି ଫ୍ଲୋ
ବେଲ ତା ଦେହରେ ଅଧା, ପାଣି ପେପର ଅଧା ପକେଇଦବା ନା?
ବର୍ତ୍ତମାନ, ଯାହାଫଳରେ କି ଫେଣ ସବୁ ଫେଣ ଆଉ ହେବନି କି ନାଳୁକା ହେବନି।
ଇଏ ସବୁ ଇଏ ଫୁଲ ଥିଲା।
ଏ ହେଉଛି ଡି ଫ୍ଲୋ ବର୍ତ୍ତମାନ ମରା ଚାଲିଛି।
କେତେ ଘଣ୍ଟା ଚାଲିବ?
ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ ଏବଂ ସବସ୍କ୍ରାଇବର କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ।
2-3 ଘଣ୍ଟା ଚାଲିବ ସେତେ ଆଉ। ତ ଉଡ଼ି ଯାଉଛି ସବୁ।
ବର୍ତ୍ତମାନ ଦେଖନ୍ତୁ ଡି ଫ୍ଲୋ ଠିକ୍ ଫେଣ ଟାଇପ୍ରେ ବର୍ତ୍ତମାନ ମରା ଚାଲିଛି, ଫେଣ ଟାଇପ୍ର।
ଉଡ଼ି ଯାଉଛି।
ଦେଖନ୍ତୁ ବର୍ତ୍ତମାନ।
ଏରିଏଟର ଚାଲିଛି ଏବଂ ବର୍ତ୍ତମାନ ଡିଫ୍ଲୋ ଦେଖନ୍ତୁ, ବର୍ତ୍ତମାନ ମରା ହେଉଛି। ବର୍ତ୍ତମାନ 2ଟା ପୋଖରୀ ମରା ସରିଲାଣି, 3ଟା ପୋଖରୀ। ଆଜି 3ଟି ପୋଖରୀ ମରାଗଲା, କିନ୍ତୁ କାଲି ପୁଣି 3ଟି ପୋଖରୀ ମରାଯିବ। ଦେଖନ୍ତୁ, ବର୍ତ୍ତମାନ ଡିଫ୍ଲୋ ନିଶ୍ଚିତ ଭାବରେ ଆରଥର ମରା ଯାଇଥିଲା, ଭଲ କାମ ଦେଇଥିଲା ଏବଂ ଫେଣ କି ନାଳୁକା ବନ୍ଦ ହେଇଯାଇଥିଲା। ଏଥର ପୁଣି ସେଇ ଫେଣ ନାଳୁକା ହେବା ଦ୍ୱାରା ପୁଣି ମରାଯାଉଛି। ନିଶ୍ଚିତ ଭାବରେ ଦେଖିବା।
7 ଲିଟର ମାଇଲ ତାର।
ଏବଂ ଏ ମଧ୍ୟ ବନ୍ଦ ହୋଇଯିବ ଫେଣ ନାଳୁକା ବର୍ତ୍ତମାନ। ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।